ବିଶ୍ୱ ଏଡ଼ସ ଦିବସ। ପୃଥିବୀରେ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ମାରାତ୍ମକ ରୋଗ ଦେଖାଯାଉଛି, ସେଗୁଡ଼ିକ ମଧ୍ୟରେ ଏଡ଼ସ ପ୍ରଧାନ। ଏହି ରୋଗ ଫଳରେ ବିଶ୍ୱବାସୀଙ୍କ ମନରେ ଏକ ଆତଙ୍କ ସୃଷ୍ଟି ହୋଇଛି। ମାନବ ସମାଜର ସ୍ଥିତି ପାଇଁ ଏଡ଼ସ ଭୟଙ୍କର ବିପଦ ସୃଷ୍ଟି କରିଥିବା ଉପଲବ୍ଧି ହେବା ସଙ୍ଗେ ସଙ୍ଗେ ଏହାର ପ୍ରତିକାର ନିମନ୍ତେ ବିଭିନ୍ନ ପଦକ୍ଷେପ ନେବାକୁ ସମସ୍ତେ ସଚେତନ ହୋଇଛନ୍ତି। ପ୍ରକୃତ ଅର୍ଥରେ ବିଚାର କଲେ ଏଡ଼ସ ଗୋଟିଏ ରୋଗ ନୁହେଁ, ଏହା ଅର୍ଜିତ ରୋଗ, ପ୍ରତିରୋଧକ ଶକ୍ତି ଅଭାବର ବିଭିନ୍ନ ଲକ୍ଷଣ। ଇଂରାଜୀରେ ଏହାକୁ ଏକ୍ୱାୟାର୍ଡ ଇମ୍ୟୁନୋଡିଫିସିଏନ୍ସି ସିଣ୍ଡ୍ରୋମ୍ କୁହାଯାଏ। ସବୁ ଶବ୍ଦର ପ୍ରଥମ ଅକ୍ଷରକୁ ମିଶାଇ ଯେଉଁ ନୂତନ ଶବ୍ଦଟି ସୃଷ୍ଟି କରାଯାଇଛି, ତାହା ଏଡ଼ସ ନାମରେ ପରିଚିତ। ଶବ୍ଦର ସୃଷ୍ଟି ଯେପରି ବିଚିତ୍ର, ରୋଗର ସୃଷ୍ଟି ମଧ୍ୟ ସେହିପରି ବିଚିତ୍ର। ଏହା HIV ନାମକ ଏକ ଭୂତାଣୁ ଦ୍ୱାରା ମଣିଷ ଦେହକୁ ସଂକ୍ରମିତ ହୋଇଥାଏ। HIV ମଧ୍ୟ ସେହିପରି ଏକ ନୂତନ ସୃଷ୍ଟ ଶବ୍ଦ। ଏହା ଇଂରାଜୀ ହ୍ୟୁମାନ୍ ଇମ୍ୟୁନୋଡିଫିସିଏନ୍ସି ଭାଇରସ୍ ଶବ୍ଦରୁ ତିଆରି, ଯାହାର ଅର୍ଥ ହେଉଛି ମଣିଷ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରୁଥିବା ଭୂତାଣୁ। ପ୍ରତିବର୍ଷ ମାରାତ୍ମକ ଏଡ଼ସ ଭୂତାଣୁ HIV ସମଗ୍ର ବିଶ୍ୱରେ କାୟା ବିସ୍ତାର କରି ଚାଲିଛି। 1960 ମସିହାରେ ଏହି ରୋଗ ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ 1981 ମସିହାରେ ନିରୂପଣ କରାଯାଇଥିଲା। 1986 ମସିହା ଜୁନ୍ ମାସ 1 ତାରିଖରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ମୁମ୍ବାଇର ଜସଲୋକ ହସ୍ପିଟାଲରେ ହୋଇଥିଲା। 1988 ମସିହାଠାରୁ ଲଣ୍ଡନଠାରେ ପ୍ରଥମ କରି ଏଡ଼ସ ପ୍ରତିରୋଧକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 1 ତାରିଖରେ ବିଶ୍ୱ ଏଡ଼ସ ଦିବସ ପାଳନ କରାଯାଇ ଆସୁଅଛି। ଏହାର ଭୂତାଣୁ ସଂକ୍ରମଣ ଯୋଗୁଁ ଶରୀରର ମଧ୍ୟରେ ବିଭିନ୍ନ ଜଟିଳ ସ୍ଥିତି ପ୍ରକାଶ ପାଇଥାଏ, ଯାହାର କାରଣରୁ ଶରୀର ମଧ୍ୟରେ ଦୁର୍ବଳତା, ଜ୍ୱର, କାଶ ଲାଗି ରହିବା, ଓଜନ ହ୍ରାସ, ସ୍ମରଣ ଶକ୍ତି ହ୍ରାସ, ଶରୀରର ରୋଗ ପ୍ରତିଷେଧକ ଶକ୍ତି ହ୍ରାସ, ନିମୋନିଆ, ବେକ ଗ୍ରନ୍ଥିରେ ଫୁଲା ଆଦି ବିଭିନ୍ନ ପ୍ରକାରର ଲକ୍ଷଣ ପ୍ରକାଶ ପାଇଥାଏ। HIV ବା ଏଡ଼ସ ସଂକ୍ରମିତ ବ୍ୟକ୍ତି ସହିତ ଅବାଧ ଯୌନ ସମ୍ପର୍କ, ସଂକ୍ରମିତ ରକ୍ତ ଗ୍ରହଣ, ବିଶୋଧିତ ହୋଇନଥିବା ସିରିଞ୍ଜ ଦ୍ୱାରା ଇଞ୍ଜେକ୍ସନ ନେବା ଆଦି କାରଣରୁ ଏ ରୋଗ ବ୍ୟାପିଥାଏ। ସଂକ୍ରମିତ ମା ଠାରୁ ଗର୍ଭରେ ଥିବା ଶିଶୁକୁ ଏହି ରୋଗ ବ୍ୟାପିଥାଏ। ରୋଗର ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ କରି ଏଲିସା ଟେଷ୍ଟ ବା ୱେଷ୍ଟର୍ଣ୍ଣ ବ୍ଲଟ୍ କିଟ୍ ଟେଷ୍ଟ ଆଦି କରିବା ଉଚିତ। ଏହି ରୋଗରେ ଶିକ୍ଷା, ସଚେତନତା ଓ ସଂଯମତା ହିଁ ଶ୍ରେଷ୍ଠ ପ୍ରତିଷେଧକ ମାର୍ଗ ଓ ଆପଣଙ୍କୁ ସୁରକ୍ଷା ଦେଇପାରିବ। ପ୍ରତିକାର ପାଇଁ ଉତ୍ତମ ମାର୍ଗ ଭାବେ ଯୌନ ସମ୍ପର୍କ ସ୍ଥାପନ ସମୟରେ ନିରୋଧ ବ୍ୟବହାର, ଉପଯୁକ୍ତ ବିଶୋଧନ ସିରିଞ୍ଜରେ ଇଞ୍ଜେକ୍ସନ ନେବା, ସେଲୁନରେ ନୂତନ ବ୍ଲେଡରେ ସେଭିଂ ହେବା, ସଂକ୍ରମିତ ମା ଗର୍ଭଧାରଣ ନ କରିବା ଆଦି ପ୍ରତି ସଚେତନ ହେବା। ଦେଶ ଓ ଆମ ରାଜ୍ୟରେ ଯୁବପିଢ଼ି ଗୋଟିଏ ସିରିଞ୍ଜରେ ନିଶା ବା ଡ୍ରଗ୍ସ ନେବା ଓ ବିଭିନ୍ନ ପାର୍ଟିରେ ଅବାଧ ଯୌନ ସମ୍ପର୍କ ସ୍ଥାପନ କରିବା କାରଣରୁ HIV ସଂକ୍ରମଣ ବୃଦ୍ଧି ପାଉଛି। ଉପଯୁକ୍ତ ଖାଦ୍ୟ ପାନୀୟ, ପରିବେଶ, ବ୍ରହ୍ମଚର୍ଯ୍ୟ, ଆୟୁର୍ବେଦ ବର୍ଣ୍ଣିତ ସ୍ୱାସ୍ଥ୍ୟରକ୍ଷା ନିୟମ ଅନୁଯାୟୀ ଚାଲିଲେ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ସହିତ କୁମାର୍ଗ ପରିତ୍ୟାଗ କଲେ ଆମେ ଏହି ରୋଗ ସହିତ ଲଢ଼େଇ କରିପାରିବା।